ହୋଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଏପଟେ ପ୍ରତିଟି ପଞ୍ଚାୟତରେ ଆରମ୍ଭ ହୋଇଛି ପ୍ରଚାର ଓ ପ୍ରସାର। ପ୍ରତିଟି ପଞ୍ଚାୟତରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜ ପାଇଁ ପ୍ରଚାର ଓ ପ୍ରସାର ଆରମ୍ଭ କରିସାରିଲେଣି। ଆମେ କହୁଛୁ ଅନୁଗୁଳ ଜିଲ୍ଲାର ପୋକତୁଙ୍ଗା ପଞ୍ଚାୟତ କଥା, ଯେଉଁଠି ସରପଞ୍ଚ ପ୍ରାର୍ଥୀ ହେମନ୍ତ କୁମାର ମହାଳିକ ବେଶ୍ ଜଣାଶୁଣା। ତେବେ ପୂର୍ବରୁ ମଧ୍ୟ ସରପଞ୍ଚ ପଦବୀରେ ଥିବା ହେମନ୍ତ ଏଥର ମଧ୍ୟ ସରପଞ୍ଚ ଆସନରେ ବସିଲେ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବା ବ୍ୟତୀତ ଗ୍ରାମର ମଧ୍ୟ ଉନ୍ନତି କରିବେ ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି।
ଆପଣ ନା?
ହେମନ୍ତ କୁମାର ମହାଳିକ।
ଆପଣ କ'ଣ କରିବେ ସରପଞ୍ଚ ହେଲେ?
ସରପଞ୍ଚରେ ମୁଁ ସର୍ବପ୍ରଥମେ ମୋ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ତଦାରଖ କରି ଲୋକମାନଙ୍କ ଆଗରେ ପ୍ରକାଶ କରିବି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି।
ଆପଣ ପୂର୍ବରୁ ସରପଞ୍ଚ ଥିଲେ?
ମୁଁ 97 ମସିହାରେ ସରପଞ୍ଚ ଥିଲି। ଯେ ଯାହା ହଉ, ଆଉ ଥରେ ମୋତେ ସୁଯୋଗ ପାଇଥିବାରୁ ମୁଁ ପୋକତୁଙ୍ଗା ଗ୍ରାମବାସୀକୁ ଧନ୍ୟବାଦ ଦେବି। ମୁଁ ମୋତେ ଯେପରି ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କଲେ ମୁଁ ବହୁତ ଖୁସି ହେବି ଏବଂ ଲୋକମାନଙ୍କ ସେବା ମଧ୍ୟ କରିବା ପାଇଁ ପରିସରଭୁକ୍ତ ହେବି।
କହିବେ ଆପଣ ଯେଉଁ ହେମନ୍ତ ବୋଲି ଯେଉଁ ପିଲା ଠିଆ ହେଉଛନ୍ତି, କ'ଣ କହିବେ?
ହେମନ୍ତ ମହାଳିକ ଯେଉଁ ଆଗରୁ ଥିଲା ଆମର ସରପଞ୍ଚ, ସେ ବହୁତ କାମ କରିଛନ୍ତି ଆଉ ଅବି ସେ ଛିଡ଼ା ହେବା ପାଇଁ ଚେଷ୍ଟା କରିଛନ୍ତି। ବହୁତ କାମ ଉନ୍ନତି କରିବେ। ଗାଁର ପାଣି ଆଉ ଇଏ କ'ଣ ଏଟା ଯେଉଁ ରାସ୍ତାଘାଟ ଆଉ ଆମ ପଞ୍ଚାୟତ ସବୁ ଉନ୍ନତି ପାଇଁ ସେ ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ଚାହିଁବେ। ଭଲ ସରପଞ୍ଚ।
ଆପଣ ନା?
ପ୍ରହ୍ଲାଦ ସାହୁ।
କ'ଣ କହିବେ ଆପଣ ଯେଉଁ ହେମନ୍ତ ବୋଲି ଯେଉଁ ପିଲା ଠିଆ ହେଉଛନ୍ତି ସରପଞ୍ଚରେ, ତା ବିଷୟରେ କ'ଣ କହିବେ?
ହେମନ୍ତ ମହାଳିକ ଥରେ ସରପଞ୍ଚ ଥିଲେ, ତାଙ୍କର କୌଣସି ଦୁର୍ନୀତି ବାହାରିନି। ସେ ବର୍ତ୍ତମାନ ଆମର ଇଏରେ ମେଡ଼ିକାଲ କଟକ, ଅନୁଗୁଳ, ଯାହାର ସୁବିଧା ଅସୁବିଧା ହେଲେ ସେ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରି ସେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ କଥା ହେଇଛୁ ଯେ ଆମେ ତାଙ୍କୁ ଯିଏ ଯେଉଁ ଦଳର ହେଉନା କାହିଁକି, ଆମେ ତାଙ୍କୁ ଭୋଟ ଦେବୁ।
ଆପଣଙ୍କର ହେମନ୍ତ ଯେଉଁ ପିଲା ଠିଆ ହେଉଛି ସରପଞ୍ଚରେ, ତାକୁ ବିଷୟରେ କ'ଣ କହିବେ?
ସେ ବହୁତ ଭଲ। ପୂର୍ବରୁ ସେ ସରପଞ୍ଚ ହୋଇଥିଲେ। ସେ କିଛି ଦୁର୍ନୀତି କାମ ହୋଇନାହିଁ, ଭଲ କାମ କରିଥିଲେ। ସେ ପୁଣି ଆଉ ଥରେ ସରପଞ୍ଚ ହେବା ପାଇଁ ଛିଡ଼ା ହୋଇଛନ୍ତି। ଆମ ସବୁ ଗ୍ରାମବାସୀ ତାକୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ଆଶା ରଖିଛୁ।
କ'ଣ କହିବେ ଆଜ୍ଞା, ହେମନ୍ତ ବୋଲି ଯେଉଁ ପିଲା ଆପଣ ଠିଆ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ହେମନ୍ତ ତ ପୂର୍ବତନ ସରପଞ୍ଚ ଥିଲେ, ବର୍ତ୍ତମାନ ପୁଣି ସରପଞ୍ଚ ହେବା ପାଇଁ ସେ ଛିଡ଼ା ହେଇଛି। ସେ ହେଲେ ଆମ ପଞ୍ଚାୟତର ଉନ୍ନତିମୂଳକ କାମ କରିବେ ଆଉ।
ତାଙ୍କ ଅମଳରେ ଦୁର୍ନୀତି କ'ଣ ଏମିତି ହେଇଥିଲା?
ଦୁର୍ନୀତି ହିନ୍ଦୀ କିଛି ନାହିଁ।
ଆଚ୍ଛା,